ଏଇ ପଦ୍ମ ଫୁଲ କଲର ଆହୁରି ବେଶୀ ଭଲ ଲାଗିଲା ନା, ଫୁଲ ଫୁଲ ଲାଗିଲା ଝୋଟିଟା। ଯାହା ହଉ।
ଏମିତି ରିଙ୍ଗ ବୁଲୁଛି, ଦୂଆରବନ୍ଧରେ ସୁସୁ କରିଦେଇଛି, ଗଙ୍ଗା ପାଣି ପକେଇ ଦେଇ ଯାଇଛି।
ଏତେ ସୁନ୍ଦର ଚିତା କିଏ ପକେଇଛନ୍ତି? ଦେଖି, କିଏ ପକେଇଛନ୍ତି ଏତେ ସୁନ୍ଦର ଚିତା? ଆରେ, ତମେ ପକେଇଛ?
ଆଜ୍ଞା।
ବହୁତ ସୁନ୍ଦର ହେଇଛି ତ।
Thank you.
ଏଇ ଡିଜାଇନଟା ବି ଦୂଆରବନ୍ଧ ଡିଜାଇନ ନା?
ହଁ, ଦେଖିଛୁ ଭିଡ଼ିଓଟି ସେଇ।
ବହୁତ ଇଜି କିନ୍ତୁ ବହୁତ ସୁନ୍ଦର।
ଆମର ତ ଦେଖିବେ ସରୁ, ମାନେ ଲମ୍ବାଳିଆ ଘର ନା, ତ ସେଥିପାଇଁ ଦେଖୁନ, ଏମିତି ସରୁରେ ନେଇ ଆସୁଛି, କାହିଁକିନା ଯିବା ଆସିବା କଲାବେଳକୁ ବଡ଼ ଚିତା ପକେଇବା, ଯିବା ଆସିବା କଲାବେଳକୁ ମାଡ଼ିଦେବେ, ଆଉ ଛୁଆମାନେ ତ ବେଶୀ ମାଡ଼ିବେ। ସେଥିପାଇଁ ପୁରା ସାଇଡ୍ ସାଇଡ୍ ଦେଖିକି ଛୋଟ ଛୋଟ ଲମ୍ବେଇକି ଯାଉଛି। ମା ତ କହିଲା ଖାଲି ଲତା ଲଗେଇ ଦେଇକି ପଳା, ଗଛ ଲତା ଲଗେଇଦେ ପୁରା, ଯେମିତି ପୁରା ସାଇଡ୍ରେ ରହିବ। ସେଥିପାଇଁ ଛୋଟ ଛୋଟ ଦେଖିକି ସାଇଡ୍ରେ ବସି ଦଉଛି। ଏ ଦୂଆରବନ୍ଧରେ ରଖୁଛି, ମତେ ଲାଗୁନି ଆଉ କାଲି ପର୍ଯ୍ୟନ୍ତ ରହିବ ବୋଲି।
ଇଏ ଆଜି ହିଁ ଗଲା।
ଉପରେ ତ ଚିତା ପକେଇଲି ଭାଉଜ, ସିଏ ତା ଉପରେ ଗାଡି ଚଲେଇକି ସେ ଚିତା ବି ଗଲାଣି ଷ୍ଟାର୍ଟ, ଏବେଠୁ ଗଲାଣି, ଆଉ ତ ଅଛି ପକଉଛି ଦେଖ।
ଏଇ ଡିଜାଇନଟା ଦେଖିବା କେମିତି ବନଉଛ।
ମତେ ବି ତ ଭଲ ଆସେନି ମ, ଟ୍ରାଏ କରିଥିଲି।
ବହୁତ ବଢ଼ିଆ ହେଇଛି ଏଇ ଡିଜାଇନଟା। ଯେଉଁମାନେ ସର୍ଟସରେ ନ ଦେଖିଥିବେ ତ ଏବେ ପୁରା ଭଲସେ ଦେଖନ୍ତୁ କେମିତି ବନା ହେଉଛି।
ଏବେ ତ ଚିତା ପକେଇବା ଷ୍ଟାର୍ଟ ହେଲା ମାତ୍ର, ମାନେ ମୋର ଫାଷ୍ଟ ରୁମ୍ ହେଇଛି, ଏମିତି ଚାଲିବ ରାତି
ରେଳ ଡବା।
ରେଳ ଡବା ଗାଡି ଘର ଦେଖେଇବି, ଚିତା ପକେଇ ସାରିଲା ପରେ ଦେଖେଇବି ଗାଡିଠୁ ବାରି ପର୍ଯ୍ୟନ୍ତ କେତେ ଲମ୍ବା ଘର। ମତେ ରାତି 10ଟା ବାଜିବ ଷ୍ଟାର୍ଟ ହୁଏ। ଭାଉଜ ସବୁ ଉପର ଗୁଡା କରୁଛନ୍ତି, ମୁଁ ତଳ ଗୁଡା ଲମ୍ବେଇ ଦେଇକି ଯିବି, ପୁରା ଲାଗିଯିବ। କହିଲେ ଛୁଆ ସେପଟେ କେତେ ହଇରାଣ କରୁଛନ୍ତି। ଲତା ତାକୁ ଦାୟିତ୍ୱ ଦିଆଯାଇଛି, ସିଏ ହିଁ ସଜାଡ଼ି ମାନେ ସମ୍ଭାଳିବ ଦି ଜଣଙ୍କୁ।
ଆସିଗଲା।
ତୁ କେତେ କେତେ ଖୋଜିଲଣି? ମୁଁ ଏଇଠି ଅଛି, ଚିତା ପକଉଛି। ମୁଁ ଏଇଠି, ତମେ କୋଉଠି ଖୋଜୁଥିଲ? ଏଇଠି କେମିତି ଦେଖାଯାଉଛି କହିଲୁ? ଭଲ ଦେଖାଯାଉଛି ଅପୁ? ଏଇଟା କେମିତି ଦେଖାଯାଉଛି? ଲୋଟସ୍ ଫ୍ଲାୱାର ହେଇଛି। ଲୋଟସ୍ ଫ୍ଲାୱାର ହେଇଛି ନା?
କେତେ ଭଲ ଲାଗୁଛି।
ହଁ।
ହଉ, ଠିକ ଅଛି, ଆମେ ସାଇଡ୍ ଯା, ମାମା ବନେଇ ଦଉ, ଆମେ ତା ଲାଷ୍ଟ ଦେଖିବା।
ମୁଁ ବନେଇକି ଲାଷ୍ଟ ଦେଖୁଛି କେତେ କେମିତି ବନା ହେଇଛି। ଏଠି ମୁଁ ଗୋଟେ ଝୋଟି ବନଉଛି। ଏ ଝୋଟିଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ।
ସେ ଶୁଖିଗଲେ ଟିକେ ଟିକେ ଏମିତି ଛଡ଼େଇ ଦେଲେ ହବ।
ଛଡ଼ା ହୁଏ କଣ?
ହୁଁ, ବଢ଼ିଆ ହେଇଛି।
ଆଉ କିଛି
ଆଉ କ'ଣ କରିବ? ସେଠି ଆମ୍ବ କଷି ଟାଇପ୍ର କଲେ ବି ହବ।
ଇଏ କଲା ମୋର।
ତମେ କାନ୍ଦୁଛି। ଏଇ ପଦ୍ମ ଫୁଲ କଲର ଆହୁରି ବେଶୀ ଭଲ ଲାଗିଲା ନା, ଫୁଲ ଫୁଲ ଲାଗିଲା ଝୋଟିଟା।
Flower, lotus flower, lotus, lotus.
Lotus.
ସଇଲା।
ହଁ, ନାଇଁ, ଏତିକି ହିଁ ଭଲ ଅଛି। ବେଶୀ ଆଉ ହେଇଗଲେ ପୁରା ଇଏ ହେଇଯିବ। ତ ଦେଖନ୍ତୁ ଆମ ଝୋଟିର ଫାଇନାଲ ଲୁକ୍।
ଏଇଟା ଟିକେ ମେସ୍ ହେଇଗଲା, ସେଟା ଇଗ୍ନୋର କରିଦେବେ। ଭଲ ଲାଗୁଛି ତ?
ହୁଁ, ବଢ଼ିଆ ଲାଗୁଛି। ଆମ୍ବ କଷି ଡିଜାଇନ ନା, ବଢ଼ିଆ ହେଇଛି।
ଲମ୍ବାରେ ନେଇଯିବା କଥା ଆଉ।
ଗେଲୁ, କେମିତି ଲାଗୁଛି ମାମା କରିଛି? ଭଲ ଲାଗୁଛି? ଦେଖି ଏପଟୁ ଏଇଟା କୋଉ ଡିଜାଇନ ହେଇଛି?
କୋଉ ଡିଜାଇନ ବନେଇଛି? White colour design.
White colour ସିନା, ଡିଜାଇନ କ'ଣ? ଡିଜାଇନର ନେମ୍ କ'ଣ? ହଁ, କୋଉ ଡିଜାଇନ ଏଇଟା?
ଦେଖ, ଗେଲୁ ମୋ ପାଇଁ ଆଣିଛି। କହିଲା, ମାମା, ତୋର ମ୍ୟାଚିଂ ମ୍ୟାଚିଂ ଅଛି।
ଯାହା।
ଏଟା ବୁଲୁଛି ଏମିତି, ରିଙ୍ଗ ଗୋଟେ ଦେଖ, ବୁଲୁଛି।
ଚକ୍ରି ଚକ୍ରି ରିଙ୍ଗ।
ସେ ଯୋଉ କଣ ଚକୋଲେଟ ଆଣିନଥିଲା, ସେ ଯୋଉ ତା ଭିତରେ ବସିଥିଲା ଏଇଟା।
ଚକ୍ରି ରିଙ୍ଗ। ସରିଲା? ଆହୁରି ଅଛି।
ସେ ଦାଣ୍ଡ ପଟ ବାରିଆଡ ସବୁ ଅଛି।
ବାରିଆଡ଼ ବି ଅଛି।
ତ କହିଲେ ନା, 10ଟା ବାଜିବ ଆଜି।
ତାପରେ ସଭା ଲାଷ୍ଟକୁ ଦାଣ୍ଡରେ।
କିନ୍ତୁ ଛୁଆ ପୁରା, ମୁଁ କହିଲି ବାପୁ ପୁରା ଭିତରେ ଭିତରେ କହୁଛି, ଦି ପଟେ ଗଲୁ ଚାଲିବୁ କୋଉଠି? ମୁଁ କହିଲି ଭିତରେ ଭିତରେ ଧୀରେ ଧୀରେ ଚାଲିକି ଦୌଡ଼ିକି ଯାଉଛି କୁଆଡେ।
ଗୋଟେ ଥରରେ ଯିବ ଆଉ।
ଯିବ, ସିଏ ରହିବ, ମତେ ଲାଗୁଛି ଘଣ୍ଟା ରହିଯାଉ, ଟିକେ ଦେଖିବା।
ଟିକେ ଶୁଖିଗଲେ ଟିକେ ରଖିବା, ନ ଶୁଖିଲା ପର୍ଯ୍ୟନ୍ତ।
ମୁଳିଦେବି।
ଚାଲ, ଏବେ ଦେଖିବା ଦାଣ୍ଡ ଘର ଡିଜାଇନ ଦେଖିବା। ତମର ଆଜି ସରିବନି କି?
ସରୁନି ଲୋ ମା। ଦେଖ, ଭଦ୍ରଲୋକ କି କାମ କରୁଛନ୍ତି।
ଗେଲୁ ଏଇଠି ସି କରିଦେଇକି ଗଙ୍ଗା ପାଣି ପକେଇ ଦେଇକି ଯାଇଛି।
ଡଲଫିନ୍ ମାସ ତୁ କାହିଁ ଏଠି ସୁସୁ କରୁଥିଲୁ କଣ ପାଇଁ? ଦୂଆରବନ୍ଧରେ ସୁସୁ କରିଦେଇଛି, ଗଙ୍ଗା ପାଣି ପକେଇ ଦେଇ ଯାଇଛି। ନା, ଅଳ୍ପ ରହିଲା ଖାଲି, ସରିଲେ ସରିବ।
ହୁଁ, ବଢ଼ିଆ ହେଇଛି।
ଏଇଠି ମୋ ଚିତା ଦେବା ସରିଯାଇଛି। ଏଇଟା ଦେଖନ୍ତୁ, ପୁରା ଫାଇନାଲ ଲୁକ୍। ପୁରା ଦାଣ୍ଡଟୁ ବାରି ଯାଇକି ଆପଣମାନଙ୍କୁ ଦେଖେଇବି ଚିତା କେମିତି। ଏଇଟା ହେଉଛି ମାଣ ଘର ଚିତା, ମାନେ ମାଣ ଯୋଉଠି ବସିବ। ମୋହନ ଏଇଟା ଉପରେ ଚିତା ପଡ଼ିଛି, ଭାଉଜ ସବୁ ଚିତା ପକେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋ ଝୋଟିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।